ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ତାଳପଦର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଚିନ୍ତାମଣି ମାଝୀଙ୍କ ପୁଅ କିଶନ ମାଝୀ ସାପ କାମୁଡ଼ି ମୃତ୍ୟୁ ଘଟିଛି। ରାତ୍ରିରେ କିଶନ ଘର ଚଟାଣରେ ଶୋଇଥିବା ବେଳେ ଭୋର 4ଟାରେ ସାପ କାମୁଡ଼ି ଦେଇଥିଲା। ପରେ ତାଙ୍କୁ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ସିନାପାଲି ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କିଶନ ବାପା ଜଣେ ଗରିବ ଦିନ ମଜୁରିଆ ହେଉଥିବା ବେଳେ ବର୍ତ୍ତମାନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଘରେ ସ୍ତ୍ରୀ ସହ ଦୁଇ ଶିଶୁ ପୁଅ ଝିଅ ଥିବା ଜଣାପଡ଼ିଛି। ପୁଅର ମୃତ୍ୟୁରେ ପରିବାର ଲୋକେ ଅସହାୟ ହୋଇ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସିନାପାଲି ବ୍ଲକରୁ ହେରାମ ପଟେଲ, ସତ୍ୟମ ଟିଭି।